14 ଏପ୍ରିଲ 1990, ଶ୍ରୀନଗରର Sher Kashmir Institute of Medical Science। ଶରଳା ଭଟ୍ଟ ନାମକ 25 ବର୍ଷୀୟ ନର୍ସ ନିଜ କାମ ସାରି ନିଜ ହଷ୍ଟେଲରେ ନେଉଥିଲେ ବିଶ୍ରାମ। ହଠାତ୍ ଜମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟର ସଶସ୍ତ୍ରଧାରୀ ଆତଙ୍କୀ ତାଙ୍କ ରୁମ୍କୁ ପଶିଲେ। ବନ୍ଧୁକ ମୁନରେ ତାଙ୍କୁ ଅପହରଣ କରିନେଲେ। ଲଗାତାର 4 ଦିନ ପର୍ଯ୍ୟନ୍ତ ତାଙ୍କ ସହ ଗଣଦୁଷ୍କର୍ମ କରାଯାଇଥିଲା। 18 ଏପ୍ରିଲରେ ଶ୍ରୀନଗରର ଡାଉନ୍ ଟାଉନରୁ ଉଦ୍ଧାର କରାଯାଇଥିଲା ତାଙ୍କ ମୃତଦେହ। ଦେହ ସାରା ରକ୍ତ, ଶରୀରରେ ସିଗାରେଟ୍ ଓ ଗୁଳିର ଚିହ୍ନ, ଅନେକ ଅଙ୍ଗରେ କଟା ଦାଗ। ଶରଳାଙ୍କ ସହ ହୋଇଥିବା କ୍ରୁରତା ପଣ୍ଡିତ ପରିବାରକୁ ଯେମିତି ଦୋହଲାଇ ଦେଇଥିଲା। 36 ବର୍ଷ ପରେ ଶରଳାଙ୍କ ପରିବାରକୁ ମିଳିଛି ନ୍ୟାୟ। ସଲ୍ଭ ହେଲା କାଶ୍ମୀରୀ ପଣ୍ଡିତଙ୍କ ଝିଅ ଶରଳା ଭଟ୍ଟଙ୍କ ବର୍ବର ହତ୍ୟାକାଣ୍ଡ ମାମଲା। ୟାସିନ ମଲିକଙ୍କ ସମେତ ପାଞ୍ଚ ଆତଙ୍କବାଦୀଙ୍କ ବିରୋଧରେ ଦାଖଲ ହେବ ଚାର୍ଜସିଟ୍। ନ୍ୟାୟ ବିଳମ୍ବ ହୋଇପାରେ, କିନ୍ତୁ ଦୋଷୀଙ୍କୁ ମିଳିବ କଡ଼ା ଦଣ୍ଡ। ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲ। ଆଜି ଜାଣିବା ଶରଳା ଭଟ୍ଟଙ୍କ ସହ ଘଟିଥିବା ସେହି ଭୟାନକ କାହାଣୀ। ଶରଳାଙ୍କ ପରିବାର ଏବେ ଜମ୍ମୁରେ, କିନ୍ତୁ ତାଙ୍କ ନିଜ ଘର ଅନନ୍ତନାଗର କାଜିବାଗରେ। 36 ବର୍ଷ ପରେ ମଧ୍ୟ କାଜିବାଗ ଯେମିତି ଥିଲା, ଏବେ ବି ସେମିତି ଅଛି। ପଡ଼ୋଶୀ ବି ଅଛନ୍ତି, କିନ୍ତୁ ଏବେ କାହାକୁ ଶରଳାଙ୍କ କଥା ମନେ ନାହିଁ। ବୋଧହୁଏ ତାଙ୍କୁ କିଏ ମନେ ପକାଇବାକୁ ହିଁ ଚାହୁଁନାହାନ୍ତି। ଶରଳାଙ୍କ ପରିବାର ଲୋକେ କୁହନ୍ତି, ନା ଆମେ କଶ୍ମୀରୀ ଯାଉଛୁ, ନା ଯିବାକୁ ବି ଚାହୁଁଛୁ। ଯେବେଠୁ ଶରଳାଙ୍କ ହତ୍ୟା ହେଲା, ସେବେଠୁ ଆମ ପାଇଁ ଆଉ କିଛି କଶ୍ମୀର ନାହିଁ। କିନ୍ତୁ ଏହି ଶରଳା ଭଟ୍ଟଙ୍କ ବର୍ବର ହତ୍ୟାକାଣ୍ଡ ମାମଲା ଇତିହାସର ସେହି ପୃଷ୍ଠାକୁ ପୁଣି ଲେଉଟାଇଛି। ବର୍ଷ 1989, କଶ୍ମୀରରେ ଚାଲୁଥିଲା ଆତଙ୍କବାଦୀଙ୍କ ରାଜ। ହିନ୍ଦୁମାନଙ୍କୁ ସିଧା ସିଧା ଘର ଛାଡ଼ିବାକୁ ଧମକ ଦିଆଯାଉଥିଲା। ଆତଙ୍କବାଦୀଙ୍କ ନାରା ଥିଲା ରାଲିଫ, ଗାଲିଫ ଓ ଚାଲିଫ। ଧର୍ମ ପରିବର୍ତ୍ତନ କର, ଏଠାରୁ ପଳେଇ ଯାଅ, ନହେଲେ ମରିବାକୁ ପ୍ରସ୍ତୁତ ରୁହ। କାଶ୍ମୀରୀ ପଣ୍ଡିତ ଓ ହିନ୍ଦୁମାନଙ୍କର ନିର୍ମମ ଭାବେ ହତ୍ୟା ହେଉଥିଲା। କାଶ୍ମୀର ପଣ୍ଡିତ ନିଜ ଘର ଛାଡ଼ି ଚାଲି ଯାଉଥିଲେ। ସେହି ବର୍ଷ 4 ନଭେମ୍ବରକୁ ହାଇକୋର୍ଟ ଜଜ୍ଙ୍କ ହତ୍ୟା ହୋଇଥିଲା। ଏହି ଜଜ୍ ଜଣେ କାଶ୍ମୀରୀ ପଣ୍ଡିତ ଥିଲେ, ଯାହାଙ୍କ ନାଁ ନୀଳକଣ୍ଠ ଗଞ୍ଜୁ। ଏତେ ବଡ଼ ବ୍ୟକ୍ତିତ୍ୱଙ୍କୁ ଆତଙ୍କୀ ଆଖି ସାମ୍ନାରେ ମାରି ହତ୍ୟା କରିଦେଇଥିଲେ, କିନ୍ତୁ କାହା ପାଖରେ ସେତିକି ସାହସ ନଥିଲା ଯେ ତାଙ୍କ ପାଖକୁ ଯାଇ ତାଙ୍କୁ ରକ୍ଷା କରିବାକୁ। 2 ଘଣ୍ଟା ପର୍ଯ୍ୟନ୍ତ ତାଙ୍କ ଶରୀର ରାସ୍ତାରେ ସେମିତି ପଡ଼ି ରହିଥିଲା। କିଛି ସମୟ ପରେ ରେଡ଼ିଓ କାଶ୍ମୀରରେ ଏକ ଆୱାଜ ଗୁଞ୍ଜରିଥିଲା, ଆତଙ୍କବାଦୀମାନେ ଜଣେ ପୂର୍ବ ନ୍ୟାୟାଧୀଶଙ୍କର ହତ୍ୟା କରିଛନ୍ତି। ଏହି ହତ୍ୟା ଲୋକଙ୍କୁ ଆହୁରି ଡରାଇଥିଲା। ଠିକ୍ ଏହାର ପରବର୍ଷ 1990, କାଶ୍ମୀରୀ ପଣ୍ଡିତମାନେ ଘାଟି ଛାଡ଼ି ଚାଲି ଯାଉଥିଲେ। Sher Kashmir Institute of Medical ସାଇନ୍ସର 25 ବର୍ଷୀୟ ନର୍ସ ଶରଳା ଭଟ୍ଟଙ୍କ ପରିବାର ବି ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ଶରଳା ଭଟ୍ଟଙ୍କ ଦାଦା ମୋତିଲାଲ ଜମ୍ମୁ ଯାଇସାରିଥିଲେ। ସେ ତାଙ୍କ ବଡ଼ ଭାଇ ଅର୍ଥାତ୍ ଶରଳାଙ୍କ ବାପା ଶମ୍ଭୁନାଥଙ୍କୁ ବି କାଶ୍ମୀର ଛାଡ଼ିଯିବାକୁ କହିଥିଲେ। କିନ୍ତୁ ଶରଳାଙ୍କ ବାପା ଚାହୁଁଥିଲେ ଶରଳା ପ୍ରଥମେ ଇନଷ୍ଟିଚ୍ୟୁଟ୍ରେ ତାଙ୍କ କାମ ସାରନ୍ତୁ, ତାପରେ ସମସ୍ତେ ଜମ୍ମୁ ଚାଲିଯିବେ। 12 ଏପ୍ରିଲ ରାତିରେ ଶରଳା ତାଙ୍କ କାମ ସାରି ହଷ୍ଟେଲକୁ ଚାଲି ଆସିଥିଲେ। ସେତେବେଳେ କିଛି ଆତଙ୍କୀ ଏକ ଧଳା ମାରୁତି କାରରେ ଆସି ତାଙ୍କୁ ଅପହରଣ କରିନେଇଥିଲେ। ଆଗାମୀ 4 ଦିନ ପର୍ଯ୍ୟନ୍ତ ଶରଳାଙ୍କୁ ଅମାନୁଷିକ ନିର୍ଯାତନା ଦେଇଥିଲେ, ମାଡ଼ ମାରିଥିଲେ, ସିଗାରେଟ୍ ଚେଙ୍କ ଦେଇଥିଲେ, ଗଣଦୁଷ୍କର୍ମ କରିଥିଲେ। ଏତିକିରେ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ପଞ୍ଚମ ଦିନ ତାଙ୍କ ମୃତଦେହ 19 ଏପ୍ରିଲକୁ ଡାଉନ୍ ଟାଉନ୍ ରାସ୍ତାକଡ଼ରେ ପଡ଼ି ରହିଥିଲା। ତାଙ୍କ ସାର୍ଟ ପକେଟରେ ଏକ ନୋଟ୍ ରଖାଯାଇଥିଲା। ନୋଟ୍ରେ ଲେଖାଥିଲା, ଏ ଝିଅକୁ ଜେକେଏଲ୍ଏଫ୍ ମାରିଛି, କାହିଁକି ନା ସେ ସିଆଇଡିକୁ ଗୁପ୍ତ ତଥ୍ୟ ଦେଉଥିଲେ। ଚିଠି ଶେଷରେ ଜମ୍ମୁ କାଶ୍ମୀର ଆତଙ୍କୀ ଲିବରେସନର ଦୁଇଟି ସାଇନ୍ ଥିଲା। କାହିଁକି ଆତଙ୍କୀଙ୍କ ଟାର୍ଗେଟରେ ଥିଲେ ଶରଳା? ଏହା ପଛର ସବୁଠୁ ବଡ଼ କାରଣ ଥିଲା ପୋଲିସ ଇନଫର୍ମର। ଶରଳା ଯେଉଁ ହସ୍ପିଟାଲରେ କାମ କରୁଥିଲେ, ସେହି ହସ୍ପିଟାଲରେ ଟପ୍ ଆତଙ୍କୀ ଅବଦୁଲ ଆହଦ ଗୁରୁ ଓ ଜେକେଏଲ୍ଏଫ୍ର ଡେପୁଟି କମାଣ୍ଡର ହାମିଦ ଶେଖ ଆକ୍ଟିଭ ଥିଲେ। ଦୁଇ ଜଣଙ୍କୁ ଲାଗୁଥିଲା ଶରଳା ପୋଲିସଙ୍କ ଇନଫର୍ମର ଭାବେ କାମ କରୁଛନ୍ତି। ଏସ୍ଆଇଏ ତଦନ୍ତ ଅନୁଯାୟୀ ସେହି ସମୟରେ ଜେକେଏଲ୍ଏଫ୍ର ଆହତ ଆତଙ୍କବାଦୀମାନଙ୍କୁ ଚିକିତ୍ସା ପାଇଁ ଏସ୍କେଆଇଏମ୍ଏସ୍କୁ ଅଣାଯାଉଥିଲା। ଶରଳା ସେଠାରେ କାମ କରୁଥିବାରୁ ଆତଙ୍କବାଦୀମାନଙ୍କ ଗତିବିଧି ସମ୍ପର୍କରେ ଜାଣିପାରୁଥିଲେ। ଜେକେଏଲ୍ଏଫ୍ର ଗୋଷ୍ଠୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା ଯେ ଶରଳା ବୋଧହୁଏ ପୋଲିସ କିମ୍ବା ଗୁଇନ୍ଦା ସଂସ୍ଥାକୁ ସୂଚନା ଦେଉଛନ୍ତି। ଏଥିପାଇଁ ତାଙ୍କୁ ଅନେକ ଥର ହସ୍ପିଟାଲ ଛାଡ଼ିବାକୁ ଧମକ ବି ଦିଆଯାଇଥିଲା। 8 ଏପ୍ରିଲ 1990, ନରୱାରା ଅଞ୍ଚଳରେ ଜେକେଏଲ୍ଏଫ୍ ଆତଙ୍କବାଦୀଙ୍କ ବିରୋଧରେ ଚଢ଼ାଉ କରିଥିଲା ଜମ୍ମୁ କାଶ୍ମୀର ପୋଲିସ। ସେହି ସମୟରେ ୟାସିନ ମଲିକ ସେଠାରେ ଥିଲେ। ପୋଲିସକୁ ଦେଖି ସେ ପଳାଇ ଯାଇଥିଲେ, କିନ୍ତୁ ଆହତ ହୋଇଯାଇଥିଲେ। ଏହା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଥିଲା। ଏହାପରେ ଶରଳା ଭଟ୍ଟକୁ ଅପହରଣ କରାଯାଇ ନିର୍ମମ ହତ୍ୟା କରାଯାଇଥିଲା। ଏପରିକି ମୃତଦେହକୁ ଫୋପାଡ଼ି ଦିଆଯାଇଥିଲା। ଏତିକିରେ ଅଟକି ନଥିଲା ଆତଙ୍କୀର ଆତଙ୍କ। ଯେତେବେଳେ ଶରଳାଙ୍କ ପରିବାର ତାଙ୍କ ପାର୍ଥିବ ଶରୀର ନେଇ ଅନ୍ତିମ ସଂସ୍କାର କରିବାକୁ ଯାଉଥିଲେ, ସେତେବେଳେ ଆତଙ୍କୀ ବୋମା ବିସ୍ଫୋରଣ କରିଥିଲେ। ଶରଳାଙ୍କ ଅନନ୍ତନାଗ ଘରକୁ ବି ନିଆଁ ଲଗେଇ ଦେଇଥିଲେ। ଏହାପରେ ସେଇଆ ହେଲା ଯାହା ଆତଙ୍କୀ ଚାହୁଁଥିଲେ। ଶରଳାଙ୍କ ପରିବାର କାଶ୍ମୀର ଛାଡ଼ି ପଳେଇଥିଲେ। ସମୟ ବିତିଲା। 2017ରେ ରୁଟ୍ସ ଇନ୍ କାଶ୍ମୀର ନାମକ ସଂସ୍ଥା ସୁପ୍ରିମକୋର୍ଟରେ ଆବେଦନ କଲେ। ଏହି ଆବେଦନରେ କାଶ୍ମୀର ପଣ୍ଡିତଙ୍କ ସହ ହୋଇଥିବା ଅତ୍ୟାଚାରର ନ୍ୟାୟ ପାଇଁ ଦାବି ହୋଇଥିଲା। କିନ୍ତୁ ସେତେବେଳର ମୁଖ୍ୟ ନ୍ୟାୟାଧୀଶ ଜଗଦୀଶ ସିଂ ଖେହର ଓ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ ଏହି ଆବେଦନକୁ ଖାରଜ କରିଦେଇଥିଲେ। ଯୁକ୍ତି ଥିଲା, କାଶ୍ମୀରରୁ ପଣ୍ଡିତମାନେ ଛାଡ଼ିବା 27 ବର୍ଷ ବିତିଗଲାଣି, ଏବେ ତାର ସବୁ ପ୍ରମାଣ ମିଳିବା ଥିଲା କଷ୍ଟକର। ବର୍ଷ 2023, ସୁପ୍ରିମକୋର୍ଟରେ ପୁଣି ଆବେଦନ କରିଥିଲା ଏହି ସଂସ୍ଥା। ସୁପ୍ରିମକୋର୍ଟରେ ଖାରଜ ହୋଇଥିଲା ଏହି ମାମଲା ସତ, କିନ୍ତୁ ଆବେଦନ ହେବାର 2 ମାସ ପରେ ଜମ୍ମୁ କାଶ୍ମୀରର ଗଭର୍ଣ୍ଣର ସେତେବେଳେ ଘଟିଥିବା ବିଚାରପତିଙ୍କ ହତ୍ୟାକାଣ୍ଡ ମାମଲାକୁ ପୁଣି ଖୋଲିଥିଲେ। ଏଥିରୁ ସଂକେତ ମିଳିଥିଲା ଯେ ପୁଣି ଖୋଲିବ ଶରଳା ଭଟ୍ଟ ମାମଲା। 12 ଅଗଷ୍ଟ 2025କୁ ଷ୍ଟେଟ୍ ଇନଭେଷ୍ଟିଗେଟିଭ୍ ଏଜେନ୍ସି ଏହି କେସ୍ର ତଦନ୍ତ ଆରମ୍ଭ କଲେ। ଏହି ତଦନ୍ତର ନେତୃତ୍ୱ ଏଡିଜି ସିଆଇଡି ଓ ଏସ୍ଆଇଏ ନୀତିଶ କୁମାରଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏସ୍ପି ଦିବ୍ୟା ଦେବ ଓ ଏସ୍ଏସ୍ପି ତାହିର ଅଶରଫ ଭଟ୍ଟ ଏହି ତଦନ୍ତରେ ମୁଖ୍ୟ ଭୂମିକା ନେଇଥିଲେ। ଏସ୍ଆଇ ତାଙ୍କ ତଦନ୍ତରେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଶରଳା ସିଆଇଡିକୁ ତଥ୍ୟ ଦେବା ଅଭିଯୋଗ ଥିଲା ସମ୍ପୂର୍ଣ୍ଣ ମିଥ୍ୟା। ଏସ୍ଆଇଏ ବି ନିଷ୍କର୍ଷରେ ପହଞ୍ଚିଥିଲା ଯେ ଶରଳା ଭଟ୍ଟଙ୍କ ହତ୍ୟା କୌଣସି ବ୍ୟକ୍ତିଗତ ଘଟଣା ନଥିଲା। ଏହା କାଶ୍ମୀରୀ ପଣ୍ଡିତ ସମ୍ପ୍ରଦାୟ ବିରୋଧରେ ଚାଲିଥିବା ସଂଗଠିତ ହିଂସାର ଅଂଶ ଥିଲା। ଉଦ୍ଦେଶ୍ୟ ଥିଲା ସମଗ୍ର ସମ୍ପ୍ରଦାୟ ମଧ୍ୟରେ ଭୟ ସୃଷ୍ଟି କରି ସେମାନଙ୍କୁ କାଶ୍ମୀର ଛାଡ଼ି ପଳାୟନ କରିବାକୁ ବାଧ୍ୟ କରିବା। ସିନିୟର ଜର୍ଣ୍ଣାଲିଷ୍ଟ ରାହୁଲ ଭଟ୍ଟ ନିଜ ଏକ୍ସ ଆକାଉଣ୍ଟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି। ସେ ଲେଖିଛନ୍ତି, ଖୁବ୍ ଶୀଘ୍ର ପାଞ୍ଚ ଅଭିଯୁକ୍ତଙ୍କ ବିରୋଧରେ ଦାଖଲ ହେବ ଚାର୍ଜସିଟ୍। ଶରଳାଙ୍କ ମାମଲାରେ ଏଥିରେ ଜମ୍ମୁ କାଶ୍ମୀର ଲିବରେସନର ୟାସିନ ମଲିକଙ୍କର ବି ହାତ ଅଛି, ଯିଏ ଏବେ ବି ଜେଲରେ। ପାଞ୍ଚ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କର ମୃତ୍ୟୁ ହୋଇସାରିଛି। ଜଣେ ଅଭିଯୁକ୍ତ ଏବେ ବି ଫେରାର ଅଛି। ତିନି ଭାଇ ଭଉଣୀଙ୍କ ମଧ୍ୟରେ ଶରଳା ଥିଲେ ସବୁଠୁ ବଡ଼, କିନ୍ତୁ ପରିବାରର ସାହସୀ ଝିଅ। ଘରେ ତାଙ୍କ ଉପରେ ଥିଲା ସମସ୍ତଙ୍କର ଭରସା। ଶରଳା ନାହାନ୍ତି, କିନ୍ତୁ ତାଙ୍କର ମୃତ୍ୟୁ କଥା ମନେ ପଡ଼ିଲେ ଭୟରେ ଥରି ଉଠେ ପୁରା ପରିବାର। 36 ବର୍ଷ ପରେ ଆଜି ଶରଳାଙ୍କ ବୃଦ୍ଧ ବାପା ମା କାଶ୍ମୀର ଫେରିବାକୁ ଚାହୁଁ ନଥାଇ ପାରନ୍ତି, କିନ୍ତୁ ଆଜି ସେମାନଙ୍କ ଆଖିରୁ ନିଗିଡ଼ି ପଡ଼ିଥିବା ପ୍ରତିଟି ଲୁହ ନ୍ୟାୟର ହସ ହସୁଥିବ। ଏହି କେସ୍ କେବଳ ଏକ ହତ୍ୟାକାଣ୍ଡର ସମାଧାନ ନୁହେଁ, ବରଂ କାଶ୍ମୀରୀ ପଣ୍ଡିତଙ୍କ ସହ ହୋଇଥିବା ପ୍ରତିଟି ବର୍ବରତାର ହିସାବ ବାକି ଥିବାର ସବୁଠାରୁ ବଡ଼ ବଦଲା।